କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପାଟକୁରା ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ଥାନା ଆଗରେ ଧାରଣାରେ ବସିଲେ ପରିବାର ଲୋକେ। ଗ୍ରାମର ଅନ୍ନପୂର୍ଣ୍ଣା ମହାନ୍ତି ଏବଂ ପଡ଼ୋଶୀଙ୍କ ମଧ୍ୟରେ ଦୀର୍ଘ ଦିନ ହେବ ଜମିବାଡ଼ି ବିବାଦ ଲାଗି ରହିଥିଲା। ଏ ବିଷୟରେ ଅନ୍ନପୂର୍ଣ୍ଣା ବାରମ୍ବାର ପାଟକୁରା ଥାନାର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ଏ ଘଟଣାକୁ ଗୁରୁତ୍ୱ ଦେଉନଥିଲେ। ତେବେ ଏହି ଘଟଣା ଦୀର୍ଘ ଦିନ ଏହି ଘଟଣା ଘଟିଯାଇଥିଲେ ମଧ୍ୟ କାହିଁକି ପାଟକୁରା ଥାନା ଅଧିକାରୀ ନୀରବଦ୍ରଷ୍ଟା ସାଜିବା ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଥାନା ସମ୍ମୁଖରେ ଧାରଣାରେ ବସିଛନ୍ତି ଅନ୍ନପୂର୍ଣ୍ଣା ଏବଂ ତାଙ୍କ ପରିବାର। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଅନ୍ନପୂର୍ଣ୍ଣା।
ଆପଣ ପରିଚୟ ଦେବେ?
ଅନ୍ନପୂର୍ଣ୍ଣା ମହାନ୍ତି।
କ'ଣ ପାଇଁ ବସିଛନ୍ତି?
ସାର୍, ମୋ ଜାଗାରେ ଜଣେ ଜବରଦସ୍ତ ବିଜୟ ସାହୁ ବୋଲି ଘର କରୁଛି। ମୁଁ ତାକୁ ଯେତେ ଥର ବନ୍ଦ କରିବା ସତ୍ତ୍ୱେ ମାଡ଼ ମାରିବା ଯାକେ କଥା ଗଲା। ମୁଁ ଆସି ଥାନାରେ ଜଣେଇଲି। ଥାନାବାଲା କହିଲେ, ତମେ କେସ୍ କର। ସାର୍, 144 ଜାରି କରି ତା ରିପୋର୍ଟ ଆଣିଦେଲୁ। ଥାନାବାଲା ତାପରେ କିଛି ବୁଝିଲେନି। ସେ ଜବରଦସ୍ତ ଏବେ ବି ଘର କରୁଛି। 4 ବର୍ଷ ହେଲାଣି ସାର୍, ଆମକୁ ହଇରାଣ କରୁଛି, କିଛି ଶୁଣୁନି। ରଡ଼ କଟା ହେଉଛି, ଛାତ ପଡ଼ିବ।
କିଏ ଘର କରୁଛନ୍ତି?
ବିଜୟ ସାହୁ ଆମ ଜାଗାରେ ଜବରଦସ୍ତ କରୁଛି। ଥାନାରେ ଜଣେଇଲୁ, ଥାନା ସାର୍ କିଛି ବୁଝିଲେନି। ଆଜି ସେଇଥିପାଇଁ ଆମେ ଆସି
ପରିଚୟ ଦେବେ?
ମୋ ନାଁ ଜଗନ୍ନାଥ ମହାନ୍ତି।
ଆଜ୍ଞା, କ'ଣ ପାଇଁ ବସିଛନ୍ତି ଅନଶନରେ?
ଅନଶନରେ ବସିବାର କାରଣ, ଅପରପକ୍ଷ ଲୋକ ମୋ ଜାଗାରେ ଜବରଦସ୍ତ ମାଡ଼ିକି ଘର କରୁଛି।
କିଏ ଘର କରୁଛନ୍ତି?
ବିଜୟ କୁମାର ସାହୁ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ଆମ ଜାଗା ଆମକୁ ଫେରେଇ ଦିଆଯାଉ। ଆମେ ସେଇ କଥା ବି ଥାନାରେ 10 ଥର ଜଣେଇଲୁ। ଜଣେଇବା ପରେ ସାର୍ କହିଲେ, ଆମ ଥାନାରେ ଏଇସବୁ ମ୍ୟାଟରରେ କିଛି ନାହିଁ ଜାଗା ବାଡ଼ିର, ଆପଣ କେସ୍ କରନ୍ତୁ। ଆମେ 144 କଲୁ। 144 କରିବା ସତ୍ତ୍ୱେ ଆଣି ଥାନାରେ ଦେଲୁ। ତାପରେ ବି ସେ ଘର କରୁଛି। ଥାନାବାଲା କିଛି ବୁଝିଲେ ନାହିଁ। ତାପରେ ଆମେ ଏଫଆଇଆର୍ କରୁଛୁ ସାର୍, ଆମେ 144 କରୁଛୁ, ବିଜୟ ସାହୁ ଘର କରୁଛି। ତଥାପି ସାର୍ କହିଲେ, ତମେ ଯେତେ ଯଦି କହୁଛ, ତମେ ତହସିଲଦାର କତିକି ପଳାଅ, ଆମର କିଛି ନାହିଁ। ତହସିଲଦାର କତିକି ଗଲାବେଳକୁ ସେ କହୁଛନ୍ତି 144 ସେଇଟା ପୋଲିସର କ୍ଷମତା, ପୋଲିସ ବନ୍ଦ କରିବ। 144 ଉପରେ ସିଏ ଲେଖିକି ଦେଲେ ଯେ ଏଇଟା ବନ୍ଦ କରାଯାଉ, ସେ ମାନିଲେ ନାହିଁ। ପୁଣି ପଠେଇଲେ ତହସିଲଦାରଙ୍କ କତିକି, ତହସିଲଦାର ପଠେଇଲେ ପୋଲିସଙ୍କ କତିକି। ଏମିତି ସାର୍ 10 ଥର ହେଇସାରିଲାଣି। ଆମେ ଦୌଡ଼ୁଛୁ, କିନ୍ତୁ ଆଡ଼େ କାମ ଚାଲିଛି। 144 ଉପରେ କାମ ବନ୍ଦ ନାହିଁ। କାଲି ଛାତ ପଡ଼ିବ, ରଡ଼ କଟା ହେଉଛି। ହେଲା କି ସାର୍, ଆମକୁ ସାର୍ ନ୍ୟାୟ ମିଳୁନି। ଆମେ ସେଥିପାଇଁ ଏଠି ବସୁଛୁ। ଆଉ ବହୁତ କହିଲା ପରେ ଥାନାବାଲା ପ୍ରଶାସନ ଆସି ଆମକୁ କହୁଛନ୍ତି ଯେ ସେ ଜାଗା ଉପରେ ରିସିପ୍ଟ କଟା ହେଲା, ଦିନ ରାତି ସେଠି ପୋଲିସ ମୁତୟନ ରହିବେ, ଯେପର୍ଯ୍ୟନ୍ତ ଡିମାର୍କେସନ୍ ହେଇନି। ଡିମାର୍କେସନ୍ ଯାଏ ପୋଲିସ ସେଠି ରହିବେ, ଆଉ କାମ ଆଜିଠୁ ବନ୍ଦ। କିନ୍ତୁ କାମ ଏବେ ବି ଚାଲିଛି, କାମ ବନ୍ଦ ନାହିଁ।
ଆପଣ ସେ ପ୍ରଶାସନ ଯେଉଁ ଆସିଲେ ଅଧିକାରୀ ଆପଣଙ୍କୁ କହିଲେ, ସେ କଥାରେ ଆପଣ ସହମତ ଅଛନ୍ତି?
ପ୍ରଶାସନ ଆମକୁ ଖଣ୍ଡେ ଲେଖିକି ଦିଅନ୍ତୁ। ଲେଖିକି କିଛି ଦେଲେ ନାହିଁ, ପଳେଇଗଲେ। କହିଲେ ଥାନାବାଲା ବୁଝିବେ। ଥାନାବାଲାଙ୍କୁ କହିଲା ବେଳକୁ ସେ କହିଲେ ରିସିପ୍ଟ କଟା ହେବ, ଦିନ ରାତି ସେଠି ରହିବେ, ଷ୍ଟାଫ୍ ମୁତୟନ ରହିବେ। କିନ୍ତୁ ପ୍ରଶାସନ ବି ଦେଖିକି ଗଲେ, ତହସିଲଦାର ସାର୍ ଦେଖିକି ନିଜ ଆଖିରେ ବି ଗଲେ, କାମ ଚାଲିଛି। ଥାନା ସାର୍ କହିଲେ ନାଇଁ, କାମ ବନ୍ଦ। ଥାନା ସାର୍ ନିଜେ ଗଲାବେଳକୁ ନିଜେ ବି ଦେଖି।
ଆପଣ କ'ଣ ଦାବି ରଖୁଛନ୍ତି?
ଆମେ ଦାବି ରଖୁଛୁ, କାମ ବନ୍ଦ ରହି ଡିମାର୍କେସନ ହେଇ ଆମ ଜାଗା ଚିହ୍ନଟ କରିଦେଲେ ତାପରେ ସିଏ ତା ଜାଗାରେ ରହିବ, ଆମେ ଆମ ଜାଗା।
ଏ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ସ୍ଥାନୀୟ ତହସିଲଦାର। ବହୁତ ସମୟ ବୁଝାସୁଝା ପରେ ଘଟଣାସ୍ଥଳରେ 144 ଧାରା ଲାଗୁଥିବା ପର୍ଯ୍ୟନ୍ତ ସୁରକ୍ଷା ପାଇଁ ପୋଲିସ ମୁତୟନ କରିଥିଲେ ଓ ଏହି ଘଟଣାର ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଅଭିଯୋଗକାରୀ ଧାରଣାରୁ ଉଠିଥିଲେ। ଏ ସମ୍ପର୍କରେ ତହସିଲଦାରଙ୍କ ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ ମଧ୍ୟ ସେ ମନା କରିଥିଲେ ଏବଂ କହିଥିଲେ, ମୁଁ ବି ଜଣେ ସାଧାରଣ ମଣିଷ, ଲୋକଙ୍କୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ। କିନ୍ତୁ ପରିଶେଷରେ ଅନେକ ପ୍ରଶ୍ନ ଠିଆ ହୋଇଛି ପାଟକୁରା ଥାନା ବାବୁଙ୍କ ଉପରେ। ଘଟଣା ଘଟି ଚାଲୁଛି, ବାରମ୍ବାର ଥାନାକୁ ଆସିଲେ ମଧ୍ୟ ତାର କୌଣସି ସମାଧାନ ବାଟ ନ ଫିଟାଇବା ଅନେକ ସନ୍ଦେହରେ ରହିଯାଇଛନ୍ତି ପାଟକୁରା ଥାନା ଆଇଆଇସି। କେନ୍ଦ୍ରାପଡ଼ା ପାଟକୁରାରୁ ଶଶୀଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।